ଜୟ ଜଗନ୍ନାଥ। ମୁଁ କେ ପପିନ ସ୍ୱାଗତ କରୁଛି ପ୍ରିୟଦର୍ଶିନୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂତନ ଅଧ୍ୟାୟକୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଜୟ ଜଗନ୍ନାଥ। ରଥ କହେ ମୁଁ ଦେବତା, ପଥ କହେ ମୁଁ ଦେବତା। ସେଦିନ ବଡ଼ଦାଣ୍ଡ ହୋଇ ଉଠିଥିଲା ଦେବତାମୟ। ସେହି ଦାଣ୍ଡର ଧୂଳିକୁ ମଥାରେ ମାରି ଭକ୍ତମାନେ ଉଲ୍ଲସିତ ହୋଇ ଉଠିଥିଲେ। ପାଗଳ ପ୍ରାୟ ନାଚି ନାଚି ବେଦମ ହେଉଥିଲେ। ତାଙ୍କ ସମ୍ମୁଖରେ ଥିଲେ ଚକା ଚକା ଆଖିରେ ଅପଲକ ଚାହିଁ ରହିଥିବା ଦାରୁବ୍ରହ୍ମ ପ୍ରଭୁ ଶ୍ରୀ ଜଗନ୍ନାଥ। ସେତେବେଳକୁ ତିନି ରଥର ରଥାରୂଢ଼ ହୋଇସାରିଥିଲେ ଚତୁର୍ଦ୍ଧାମୂର୍ତ୍ତି। ଲକ୍ଷେ ରାଜାର ମଉଡ଼ମଣି ଉତ୍କଳର ଗଜପତି ଆସି ଛେରା ପହଁରା କରିସାରିଥିଲେ। ଚାରମାଳ ଖୋଲା ହୋଇ ଅଶ୍ୱମାନଙ୍କୁ ଯାଚୁଥିଲେ ସେବକମାନେ। ଆଉ ଅଳ୍ପ ସମୟ ପରେ ରଥର ଚକ ଗଡ଼ି ଚାଲିଲା ଶ୍ରୀଗୁଣ୍ଡିଚା ଅଭିମୁଖେ। ଆଗରେ ତାଳଧ୍ୱଜରେ ଜ୍ୟେଷ୍ଠ ଭ୍ରାତା ବଳଭଦ୍ର, ମଝିରେ ଅଗ୍ନି ଭଗ୍ନୀ କାମ୍ପିଲ୍ୟବାସିନୀ ମା ସୁଭଦ୍ରା, ଆଉ ପଛରେ ପଛରେ ଗହଳ ଲଗେଇ ଚାଲି ଆସିବେ ନୀଳାଦ୍ରି ନାୟକ ପ୍ରଭୁ ଶ୍ରୀ ଜଗନ୍ନାଥ। ଭାରତରେ ବହୁଳ ଭାବରେ ହିନ୍ଦୁ ଧର୍ମାବଲମ୍ବୀମାନେ ବସବାସ କରନ୍ତି। ହିନ୍ଦୁମାନେ ବହୁତ ଦେବାଦେବୀଙ୍କୁ ବିଶ୍ୱାସ କରନ୍ତି ଓ ପୂଜାର୍ଚ୍ଚନା କରନ୍ତି। ଭାରତରେ ଅନେକ ଧାର୍ମିକ ପୀଠ ଓ ମନ୍ଦିର ଅଛି। ସେଥିମଧ୍ୟରୁ ଶ୍ରୀକ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ମନ୍ଦିର ଅନ୍ୟତମ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ରତ୍ନ ସିଂହାସନରେ ଦାରୁମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନ ପୂଜା ପାଆନ୍ତି। ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ ଚକ୍ର ଦାରୁ ବିଗ୍ରହ ଭାବରେ ଶ୍ରୀ ଜଗନ୍ନାଥଙ୍କର ବାମ ଭାଗରେ ବିରାଜିତ ଓ ପୂଜିତ। ମନ୍ଦିର ନିର୍ମାଣ ଶିଳ୍ପକଳା ଓ ବିଧାନ ଅନୁଯାୟୀ ବିଷ୍ଣୁଙ୍କ ମନ୍ଦିର ଚୂଡ଼ାରେ ଦଧିନଉତି ଉପରେ ଚକ୍ର ସ୍ଥାପନ ଅପରିହାର୍ଯ୍ୟ। ଶ୍ରୀ ଜଗନ୍ନାଥ ମନ୍ଦିରର ଚୂଡ଼ାରେ ଦଧିନଉତି ଉପରେ ସ୍ଥାପିତ ଚକ୍ର ନୀଳଚକ୍ର ନାମରେ ନାମିତ। ଙ୍କୁ ଦର୍ଶନ କରିବା ପାଇଁ ଆସୁଥିବା ଦର୍ଶନାର୍ଥୀମାନେ ଶ୍ରୀକ୍ଷେତ୍ରରେ ଅନତି ଦୂରରେ ପଥ ପାର୍ଶ୍ୱରେ ନୀଳଚକ୍ରକୁ ଦର୍ଶନ କରି ଭକ୍ତିଭାବରେ ପୁଲକିତ ହୋଇଥାନ୍ତି। କବି ଗୌରବଚରଣ ଅଧିକାରୀ ସ୍ୱରଚିତ ଭଜନରେ ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି ନୀଳଚକ୍ର ମହତ୍ତ୍ୱ। ଯେମିତି ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ଆସ ଆସ ବୋଲି ପାତକୀମାନଙ୍କୁ ଡାକୁଅଛି ପରା ସଙ୍ଗାତ ନା। ନେତ ଧ୍ୱଜାବର ଉଡ଼େ ଫର ଫର, ଉଡ଼ାଇ ଦେଉଛି ଭବଯାତନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳ ଚକ୍ରେ ହୋ। ଶ୍ରୀକ୍ଷେତ୍ର ଆଗମନ ସମୟରେ ସନ୍ଥ କବୀର ଶ୍ରୀକ୍ଷେତ୍ରର କିଛି ଦୂରରୁ ନୀଳଚକ୍ର ଓ ପତିତପାବନମାନଙ୍କୁ ଦର୍ଶନ କରି ଆତ୍ମହରା ହୋଇ ଗାଇ ଉଠିଥିଲେ। ନୀଳଚକ୍ର ପରେ ଧ୍ୱଜା ବିରାଜେ, ମସ୍ତକେ ଶୋହେ ହୀରା, ଠାକୁର ଆଗେ ଦାସ ନାଚେ, ଗାଏ ଦାସ କବୀରା। ଶ୍ରୀ ଜଗନ୍ନାଥ ମନ୍ଦିରର ଚୂଡ଼ାରେ ଶୋଭା ପାଉଥିବା ନୀଳଚକ୍ର ଅଷ୍ଟଧାତୁ ତଥା ନିର୍ମିତ ଏକ ଭାସ୍କର୍ଯ୍ୟ କେବଳ ନୁହେଁ, ଗର୍ଭଗୃହ ଭିତରେ ବିରାଜିତ ଜଗନ୍ନାଥଙ୍କର ନାଥ ଶ୍ରୀ ଜଗନ୍ନାଥ ନିଜ ଅଙ୍ଗରେ ପତିତପାବନ ନେତକୁ ଧାରଣ କରି ନୀଳଚକ୍ର ମହିମାମୟ। ମୋଗଲ ରାଜତ୍ୱ ସମୟରେ ଶ୍ରୀମନ୍ଦିର ଅନେକ ବୀର ଆକ୍ରମଣ ସମ୍ମୁଖୀନ ହୋଇଛି। ସେହିପରି ଶ୍ରୀମନ୍ଦିର ଚୂଡ଼ାରେ ସ୍ଥାପିତ ନୀଳଚକ୍ର ବା ମଧ୍ୟ ବହୁବାର ପରିବର୍ତ୍ତନ ହୋଇଅଛି। ଭୋଇବଂଶ ରାଜା ଗଜପତି ରାମଚନ୍ଦ୍ର ଦେବ ଶ୍ରୀମନ୍ଦିର ଆନୁଷଙ୍ଗିକ ମରାମତି କରିବା ସହିତ ନୀଳଚକ୍ର ସ୍ଥାପନ କରିଥିଲେ। ଜଗନ୍ନାଥଙ୍କୁ ଉପର ଠାଉରିଆ ଭାବେ ଦେଖିଲେ କିଛି ଜାଣି ହେବ ନାହିଁ। ଅଗାଢ଼ ଭକ୍ତି ସହ ଜଗନ୍ନାଥଙ୍କୁ ମାନସପଟରେ ଦେଖିଲେ ଜଣାପଡ଼ିବ ତାଙ୍କର ଅପାର ମହିମାର କଥା। ସେ ଭାବକୁ ନିକଟ, ଅଭାବକୁ ଦୂର। ଜଗନ୍ନାଥଙ୍କୁ ଗୋଟି ଗୋଟି କରି ବର୍ଣ୍ଣନା କଲେ ଦେଖାଯିବ ତାଙ୍କର ଚକା ଆଖି ଏଭଳି ଏକ ସ୍ୱତନ୍ତ୍ର ଧରଣର ଆଖି, ଯାହା ଆଉ କେଉଁଠାରେ ଦେଖାଯାଏ ନାହିଁ। ତାଙ୍କର ଓଠ ଠିକ୍ ଦ୍ୱିତୀୟା ଚାନ୍ଦ ଭଳି। ଜଗନ୍ନାଥଙ୍କ ଚକା ଆଖିକୁ ଦେଖି ଭକ୍ତ ହେଉ କିମ୍ବା ସାଧାରଣ ଲୋକ ହୁଅନ୍ତୁ, ସେମାନେ ସ୍ତବ୍ଧ ହୋଇଯାଆନ୍ତି, ଭୁଲିଯାଆନ୍ତି ଭୋକ ଶୋଷ ସବୁକିଛି। କେଉଁ ବୈଜ୍ଞାନିକ ଏହାକୁ ବିଶ୍ଳେଷଣ କରି ଏହାର ନିର୍ଯାସ ବାହାର କରିପାରିବେ ନାହିଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସମନ୍ୱୟ ଆମର ମାନବ ଜାତି ପାଇଁ ଭ୍ରାତୃତ୍ୱର ପରାକାଷ୍ଠାର ପରିଚୟ ଦିଏ। କିନ୍ତୁ ଆଜି ସମାଜରେ ଜଗନ୍ନାଥଙ୍କର ଦିନଚର୍ଯ୍ୟାକୁ ଭ୍ରୂକ୍ଷେପ ନକରି ମନ ଇଚ୍ଛା ସାଧାରଣ ଲୋକେ ନିଜର ଜୀବନଶୈଳୀ ପ୍ରଦର୍ଶନ କରୁଥିବାରୁ ସେମାନେ ଅନେକ ରୋଗର ଶିକାର ହେବାରେ ଲାଗିଛନ୍ତି। ଭ୍ରାତୃଭାବ କ୍ରମେ ସମାଜରୁ ଲୋପ ପାଇବାରେ ଲାଗିଛି।
ଗୋଟିଏ ପଟେ ଜଗନ୍ନାଥଙ୍କୁ ଭଲ ପାଇବା, ଅନ୍ୟପଟେ ଜଗନ୍ନାଥ ସଂସ୍କୃତିକୁ ଗ୍ରହଣ କରିବା ନାହିଁ, ଏହା କେଉଁଭଳି ଭକ୍ତିର ପରିଚାୟକ? ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଭଗବାନ ଭଳି ମାନୁଛେ, କିନ୍ତୁ ତାଙ୍କର ଜୀବନଚର୍ଯ୍ୟା ଏବଂ ଚଳଣିକୁ ହୃଦୟ ସହ ମାନିବା ନାହିଁ, ଏହା କ'ଣ? ଆପଣମାନେ ସମସ୍ତେ ଜଗନ୍ନାଥ ମନ୍ଦିର ଭିତରକୁ ଯାଆନ୍ତି। ମନ୍ଦିର ଭିତରେ ଜଗନ୍ନାଥଙ୍କ ଦର୍ଶନ ପାଇବା ମାତ୍ରେ ଆପଣମାନଙ୍କ ମୁଣ୍ଡରୁ ବିଭିନ୍ନ ଚିନ୍ତା ଦୂର ହୋଇଯାଏ। ଶୂନ୍ୟ ମସ୍ତିଷ୍କରେ କେବଳ ଜଗନ୍ନାଥଙ୍କ କଥା ଚିନ୍ତା କରନ୍ତି। ଏହା ମୋର କହିବା କଥା ନୁହେଁ ଯେ ଏହା ସାଧାରଣ ଲୋକଙ୍କର ଭାବନା। ସତେ ଯେମିତି ସେ ସାଧାରଣ ଲୋକମାନଙ୍କୁ ମନକୁ ଚୋରେଇ ନେଉଛନ୍ତି। ତାଙ୍କୁ ଦେଖିଲେ ହୃଦୟରେ ଯେଉଁ ଭାବ ଆସେ, ତାହା ଅବର୍ଣ୍ଣନୀୟ। ଏହା ମୁଁ ଅନେକ ଭକ୍ତଙ୍କୁ ପଚାରିବା ପରେ ଉପସ୍ଥାପିତ କଲି ଯେ ସେ ଯେଉଁ ଧର୍ମ, ଜାତି, ବର୍ଣ୍ଣର ବ୍ୟକ୍ତି ହୁଅନ୍ତୁ ନା କାହିଁକି, କିମ୍ବା ଯେତେବେଳେ ଯନ୍ତ୍ରମନ୍ତ୍ର କଥା ଜାଣିଥାନ୍ତୁ ନା କାହିଁକି, ଜଗନ୍ନାଥଙ୍କୁ ଦେଖିଲେ ସେ ସବୁ ଭୁଲିଯାଆନ୍ତି। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଅନୁଭବର କଥା। ଅନୁଭବୀ ଜାଣେ। ସେଇ ଜଗନ୍ନାଥଙ୍କୁ କିଏ କିଏ ବୁଦ୍ଧ ଅବତାର କହୁଥିବା ବେଳେ କିଏ କିଏ କଳ୍କୀ ଅବତାର କହନ୍ତି। ଅନେକ ଜଗନ୍ନାଥଙ୍କ ଗୌଡ଼ୀୟ ବୈଷ୍ଣବମାନଙ୍କର ଆରାଧ୍ୟ ଦେବତା ବୋଲି କହୁଥିବାର ଦେଖାଯାଇଛି। କିନ୍ତୁ ସେ ଦାରୁ ବ୍ରହ୍ମ, ଯାହାଙ୍କୁ କେହି କଳ୍ପନା କରିପାରିବେ ନାହିଁ। କେହି ମଧ୍ୟ ସେହି ବ୍ରହ୍ମକୁ ଦେଖିପାରିବେ ନାହିଁ। ସେ କାହାକୁ କିଛି କୁହନ୍ତି ନାହିଁ। ତାଙ୍କର ଦୃଷ୍ଟି ହିଁ ଜୀବନଗତ ପାଇଁ ଯଥେଷ୍ଟ। ଏକଥା ମୁଁ ଜଗନ୍ନାଥଙ୍କ ମହିମା ବିଷୟରେ କାହିଁଚେ ବି କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଜଗନ୍ନାଥ ମୋତେ ବହୁତ ଭଲ ଲାଗନ୍ତି। କୌଣସି ଭକ୍ତ ଯେତେବେଳେ ଭଗବାନ ପାଖକୁ ଯାଆନ୍ତି, ସେ କେତେ କ'ଣ ମାଗି ଯାଆନ୍ତି, କିନ୍ତୁ ଭକ୍ତ ଜଗନ୍ନାଥଙ୍କୁ ଦେଖି ଏତେ ଭାବବିହ୍ୱଳ ହୋଇଯାଏ ଯେ ଜଗନ୍ନାଥଙ୍କ ନିକଟରେ ଶରଧା ବାଲିରୁ ମୁଠାଏ ମାଗିବା ଛଡ଼ା ତାର ଆଉ କିଛି ମନେ ପଡ଼େ ନାହିଁ। ଏହା ଛଡ଼ା ତାଙ୍କ ଆଶୀର୍ବାଦ ବିନା ଏଠି ପତ୍ର ହଲେନି। ଏକଥା ଜାଣିଲା ପରେ ଭକ୍ତ ଅଧିକ କିଛି ମାଗିବାର ଆବଶ୍ୟକତା ହିଁ ନାହିଁ। ସେ ତ ଅନ୍ତର୍ଯାମୀ, ସେ ତ ଭକ୍ତ ମନର ସବୁ କଥା ଜାଣିପାରନ୍ତି। ତେବେ କୁହାଯାଏ ଯେ ଜଗନ୍ନାଥ ଭକ୍ତର ଭାବରେ ବନ୍ଧା। ଏଭଳି ଭକ୍ତବତ୍ସଳ ଭଗବାନଙ୍କୁ କିଏ ବା ଭଲ ନ ପାଇବ? ଭକ୍ତି ନ ଆସିଲେ, ଭାବ ନ ପୂଜିଲେ ତାଙ୍କୁ ପାଇବା ସହଜ ହୁଏ ନାହିଁ। କେବଳ ଭଜନ କଲେ ହେବନି, ସେଇ ଭାବରେ ନ ଡାକିଲେ ସେ କାହାକୁ ସହାୟ ହୁଅନ୍ତି ନାହିଁ। କିଏ ଅବା ତାଙ୍କୁ ଭଲ ନ ପାଇବ? ଯେଉଁମାନେ ନାସ୍ତିକ, ସେମାନେ ହିଁ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି। ଏବେ କିନ୍ତୁ ଦେଖାଯାଇଛି, ଏହିଭଳି ବ୍ୟକ୍ତି ବିଶେଷଙ୍କ ପରିବାରରେ କୌଣସି ନା କୌଣସି ବ୍ୟକ୍ତି ଭଗବାନଙ୍କ ସତ୍ତା ଅନୁଭବ କରି ବିଭିନ୍ନ ପୂଜା ପାର୍ବଣରେ ଭଗବାନଙ୍କୁ ପୂଜା କରିବାରେ ଲାଗିଛନ୍ତି। ଜଗନ୍ନାଥ ସମସ୍ତ ଚିନ୍ତାର ଉର୍ଦ୍ଧ୍ୱରେ, ସମସ୍ତେ ବୈଜ୍ଞାନିକ ଚିନ୍ତାର ଉର୍ଦ୍ଧ୍ୱରେ।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।